ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବାକୁ ଯାଉଛୁ ଭାରତ ମାତାର ଜଣେ ମହାନ ସନ୍ତାନ, ଅଦମ୍ୟ ସାହସର ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅମର ଜୀବନ କଥା, ଯିଏ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଏକ ନାରା ସମଗ୍ର ଭାରତକୁ ଜାଗ୍ରତ କରି ଦେଇଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକ ସହରରେ ହୋଇଥିଲା। ତାଙ୍କ ପିତା ଜାନକୀନାଥ ବୋଷ ଜଣେ ପ୍ରସିଦ୍ଧ ଓକିଲ ଥିଲେ ଏବଂ ମାତା ପ୍ରଭାବତୀ ଦେବୀ ଜଣେ ଧର୍ମପରାୟଣ ଓ ସଂସ୍କାରଶୀଳ ମହିଳା ଥିଲେ। ସେ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ। ରେଭେନ୍ସା କଲେଜ, କଟକରେ ସେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ପରେ ସେ ଇଂଲଣ୍ଡ ଯାଇ ସେ ସମୟରେ ସବୁଠାରୁ କଠିନ ପରୀକ୍ଷା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବା ଆଇଏଏସ୍ ଉତ୍ତୀର୍ଣ୍ଣ କରିଥିଲେ। କିନ୍ତୁ ଯେତେବେଳେ ଭାରତର ଦାସତ୍ୱ ବନ୍ଧା ଥିଲା, ସେତେବେଳେ ଏକ ଉଚ୍ଚ ସରକାରୀ ଚାକିରି ତାଙ୍କୁ ଆକର୍ଷିତ କରିପାରିଲା ନାହିଁ। ଦେଶ ସେବା ପାଇଁ ସେ ସ୍ୱ ଇଚ୍ଛାରେ ଏହି ଚାକିରିକୁ ତ୍ୟାଗ କରିଦେଲେ। ଦେଶ ପ୍ରେମର ଆହ୍ୱାନରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ସେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ କରୁଥିଲେ, କିନ୍ତୁ ସେ ବିଶ୍ୱାସ କରୁଥିଲେ ଯେ କେବଳ ଅହିଂସା ଦ୍ୱାରା ଭାରତ ସ୍ୱାଧୀନ ହେବ ନାହିଁ। ତାଙ୍କ ଦୃଢ଼ ନେତୃତ୍ୱ ଦ୍ୱାରା ସେ ଦୁଇଥର କଂଗ୍ରେସ ଅଧ୍ୟକ୍ଷ ହେଲେ। ପରେ ମତଭେଦ ହେତୁ ସେ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନର ସବୁଠୁ ବଡ଼ ଅଧ୍ୟାୟ ହେଉଛି ଆଜାଦ ହିନ୍ଦ ଫୌଜ। ଦେଶକୁ ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ସ୍ୱାଧୀନ କରିବା ଲକ୍ଷ୍ୟରେ ସେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି, ଆଇଏନ୍ଏ ଗଠନ କରିଥିଲେ। ତାଙ୍କର ଦେଶପ୍ରେମୀ ଡାକ ହଜାର ହଜାର ଯୁବକଙ୍କୁ ଫୌଜରେ ଯୋଗ ଦେବାକୁ ପ୍ରେରିତ କଲା। "ଜୟ ହିନ୍ଦ", ଏହି ନାରା ସେ ସମୟରେ ଭାରତୀୟଙ୍କର ଆତ୍ମାର ସ୍ୱର ହୋଇଯାଇଥିଲା। 1945 ମସିହାରେ ଏକ ବିମାନ ଦୁର୍ଘଟଣା ପରେ ନେତାଜୀଙ୍କ ମୃତ୍ୟୁ ସମ୍ପର୍କରେ ଅନେକ ସନ୍ଦେହ ଉପସ୍ଥିତ ହୁଏ। ଆଜି ପର୍ଯ୍ୟନ୍ତ ତାଙ୍କ ଅନ୍ତର୍ଦ୍ଧାନ ଭାରତର ସବୁଠୁ ବଡ଼ ରହସ୍ୟ ଭାବେ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ଦେଶପ୍ରେମ, ସାହସ ଓ ବଳିଦାନର ଏକ ଅମର କାହାଣୀ। ସେ ଆମକୁ ଶିଖାଇଛନ୍ତି, ଦେଶପ୍ରେମ ସବୁଠାରୁ ପ୍ରଥମ।